Jewelers since 1936.
କୋଲକାତାରେ ଆକ୍ରୋଶ ତୀବ୍ର ହେଲା। କୋଲକାତାରେ ମମତା ବିରୋଧୀ ଆନ୍ଦୋଳନ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନ୍ୟାୟ ପ୍ରଦାନ ସହ ଡାକ୍ତରଙ୍କୁ ସୁରକ୍ଷା ଦାବି କରି ମୁଖ୍ୟମନ୍ତ୍ରୀ ମମତାଙ୍କର ଇସ୍ତଫା ଦାବି କରିଛି ଛାତ୍ର ସଂଗଠନ। ମମତାଙ୍କ ବାସଭବନ ଘେରାଉ ବେଳେ ପୋଲିସ ଏବଂ ଛାତ୍ର ମୁହାଁମୁହିଁ ହୋଇଛନ୍ତି। ବିକ୍ଷୋଭକାରୀ ଲାଠିମାଡ଼ କରିବା ସହ ପାଣିମାଡ଼ ଏବଂ ଟିୟର ଗ୍ୟାସ୍ ଫାୟାର କରିଛି ପୋଲିସ। ଏହାର ପ୍ରତିବାଦରେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ।
ମମତା ଗଡ଼ରେ ଷ୍ଟୁଡେଣ୍ଟ ପାୱାର, କୋଲକାତାରେ ନବାନ୍ନ ଅଭିଯାନ। ମମତାଙ୍କ ଇସ୍ତଫା ଦାବିରେ ଜୋରଦାର ବିକ୍ଷୋଭ। ପୋଲିସ ଛାତ୍ର ମୁହାଁମୁହିଁ, ଲାଠିଚାର୍ଜ। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଓ ଡାକ୍ତରଙ୍କ ସୁରକ୍ଷା ଦାବିରେ ତାତିଲେ ଛାତ୍ର ସଂଗଠନ। ହାୱଡ଼ାରେ ପଶ୍ଚିମବଙ୍ଗ ଛାତ୍ର ସମାଜର ଜୋରଦାର ବିକ୍ଷୋଭ। ମମତା ହଟାଓ ନାରାରେ କମ୍ପିଲା ରାଜପଥ। ହଜାର ହଜାର ଛାତ୍ରଛାତ୍ରୀ ମମତାଙ୍କ ବାସଭବନ ନବାନ୍ନ ଘେରାଉ କରିବାକୁ ଯିବାବେଳେ ଅଟକାଇଲା ପୋଲିସ। ଆଉ ଏ ହେଉଛି ବିରୋଧ ପ୍ରଦର୍ଶନ ବେଳର ଦୃଶ୍ୟ। ଛାତ୍ରଙ୍କ ନବାନ୍ନ ଅଭିଯାନ ନେଇଛି ହିଂସାର ରୂପ। ମମତାଙ୍କ ବାସଭବନ ଘେରାଉ ବେଳେ ମୁହାଁମୁହିଁ ହୋଇଛନ୍ତି ଛାତ୍ର ଓ ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଯିବାକୁ ଉଦ୍ୟମ କରୁଛନ୍ତି ଆନ୍ଦୋଳନକାରୀ। ଆଉ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ କରିଛି ଲାଠିମାଡ଼। ଛାତ୍ର ସମୂହଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ବିକ୍ଷୋଭକାରୀ ଛାତ୍ରଙ୍କ ଉପରେ ତୁହାକୁ ତୁହା ପାଣି ମାଡ଼ କରାଯାଇଛି। ଏଥିସହ ଟିୟର ଗ୍ୟାସ୍ ଫାୟାରିଂ ବି କରାଯାଇଛି। ପୋଲିସ ଟିୟର ଗ୍ୟାସ୍ ଓ ଲାଠିଚାର୍ଜ କରୁଥିବା ବେଳେ ଆନ୍ଦୋଳନକାରୀ ଛାତ୍ର ବି ପୋଲିସ ଉପରକୁ ପଥର ମାଡ଼ କରୁଥିବା ଦେଖିବାକୁ ମିଳିଥିଲା। କେତେଜଣଙ୍କୁ ପୋଲିସ ବାଡ଼େଇବା ସହ ଧରି ନେଇଛି। ଏଥିରେ ଅନେକ ଛାତ୍ର ଓ ପୋଲିସ ଆହତ ହୋଇଥିବା ଖବର ମିଳିଛି।
हम लोग कुछ नहीं चाहते। हम लोग हर कोई स्टूडेंट है। स्टूडेंट कभी भी हथियार नहीं उठाता। स्टूडेंट सिर्फ प्रोटेस्ट कर सकता है, जो हम लोग कर रहे हैं। और पुलिस हम लोग को मार रहा है, टीयर गैस छोड़ रहा है। ये कहाँ का विचार है?
देखिए, हम लोग शांतिपूर्ण मिचिल कर रहे हैं। इसमें पुलिस हम लोगों को लाठी चला रहा है, कादानी गैस में मिर्चा का पाउडर मिला के हम लोगों को दे रहा है। आप लोग समझिए कि 40 मीटर का अंदर उस दिन जब बॉडी पड़ा हुआ था, उस दिन पुलिस कहाँ था?
ମୁଖ୍ୟମନ୍ତ୍ରୀ ମମତାଙ୍କ ଇସ୍ତଫା ଦାବି କରି ମଙ୍ଗଳବାର ଆନ୍ଦୋଳନକୁ ତୀବ୍ର କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହ ମମତାଙ୍କ ବିରୋଧରେ କରିଛନ୍ତି ବିଷୋଦ୍ଗାର। ଯେଉଁଠି ଡାକ୍ତର ସୁରକ୍ଷିତ ନୁହନ୍ତି, ସେଠାରେ ଅନ୍ୟମାନଙ୍କୁ କିଭଳି ସେବା ଯୋଗାଇବୁ ବୋଲି ପ୍ରଶ୍ନ କରିଛନ୍ତି।
এইখানে আমরা পিসফুল প্রোটেস্ট করছিলাম। সুপ্রিম কোর্টের অবজারভেশন আছে, পিসফুল প্রোটেস্টে দেখে আপনারা লাঠিচার্জ করবেন না। তা সত্ত্বেও কোমর ভেঙে দিয়েছে লাঠিচার্জ করে। তারপরে তাদেরকে হসপিটাল, আমরা এতক্ষণ ধরে বলে যাচ্ছি, তাদেরকে কখনো হসপিটালে নিয়ে যাচ্ছে না, ওইখানে পড়ে রয়েছে। আমরা তাদেরকে নিয়ে যাচ্ছি, আর একজনকে অ্যারেস্ট করেছে আমাদেরকে।
स्टोन पेल्टिंग किया, जहां पे इन लोगों ने पुलिस का बैरिकेड तोड़ा, तो वहां कुछ लोगों को डिटेन किया गया है। बाकी जो क्राउड रोड ब्लॉक किए हुए थे या पत्थर चला गए थे, उन लोगों को चेज किया गया।
ସେପଟେ ଛାତ୍ରଙ୍କ ଉପରେ ପୋଲିସର ଜୁଲମ ଓ ଲାଠିମାଡ଼କୁ ତୀବ୍ର ନିନ୍ଦା କରିଛି ବିଜେପି। ଏହାର ପ୍ରତିବାଦରେ ବୁଧବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ବି ପୋଲିସର ମାତ୍ରାଧିକ ମୁତୟନ ଓ ପଦକ୍ଷେପକୁ କରିଛି ନିନ୍ଦା। ସେପଟେ ଏହାକୁ ତୀବ୍ର ନିନ୍ଦା କରିଛି ଟିଏମସି। କହିଛି, ଏହା ନ୍ୟାୟ ପାଇଁ ବିରୋଧ ପ୍ରଦର୍ଶନ ନୁହେଁ, ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି କରିବାକୁ ବିଜେପି ପକ୍ଷରୁ କରାଯାଇଥିବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।
हम इसके विरोध में, इस डेमोक्रेटिक आंदोलन को कुचलने के विरोध में, पश्चिम बंगाल सरकार के खिलाफ ममता बनर्जी की रेजिग्नेशन की डिमांड को लेकर कल 12 घंटे का जनरल स्ट्राइक का डिमांड किए हैं। हम जनता से अपील करते हैं कि आप इस स्ट्राइक में, इस धर्मघट में, इस हड़ताल में शामिल हो।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଓ ବିରୋଧର ସ୍ୱର। ଗତ 2 ସପ୍ତାହ ହେଲା ଆନ୍ଦୋଳନକୁ ଜାରି ରଖିଥିବା ବେଳେ ମମତା ସରକାରଙ୍କ ଇସ୍ତଫା ଦାବି କରି ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। Bureau report, news 18 Odia.
ଜାତିକୁ ନେଇ।